Worksheet 18. Worksheet 18 ରେ ଆଜି ଆମକୁ କ'ଣ କହିଛି କରିବା ପାଇଁ? ଲିସନିଂ କମ୍ପ୍ରିହେନ୍ସନ୍। ଗୋଟେ କମ୍ପ୍ରିହେନ୍ସନ୍, ଗୋଟେ ଷ୍ଟୋରିଟେ ଦେଇଛି। Listen to the story, read the story silently and understand it. ଗୋଟେ ଗପ ଦେଇଛି। ଗପ ତ ତୁମକୁ ପଢ଼ିବା ପାଇଁକା ବହୁତ ଇଚ୍ଛା। ତାକୁ ସାଇଲେଣ୍ଟଲି ପଢ଼ିବା ଆଉ ବୁଝିବା ଆଉ ତାପରେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଠିକ୍ ଅଛି, ମୁଁ ବି ତୁମକୁ ବୁଝେଇ ଦେଉଛି ଭଲ ଭାବରେ, କ୍ଲିଅରଲି ବୁଝିନିଅ। Once there was a frog in a field. It was green. One day it was jumping about in the field. By chance, it fell into a deep hole. It tried to come out but couldn't. Then it shouted, "Help, help." A hare heard his cry. It ran to the spot. He saw the frog sitting helplessly in the hole. The hare lost no time. He ran to the nearest village to bring a ladder. In the meantime, there came a black snake and fell into the hole. The frog was afraid of the snake. It jumped up high with all its strength and came out. ଆରେ ବାহ, ବଢ଼ିଆ ଗପଟେ ଥିଲା। କ'ଣ ଥିଲା? ଗୋଟେ ଫ୍ରଗ୍ଟେ ଥିଲା, ସେ ଗୋଟେ କ୍ଷେତରେ ଖେଳୁଥିଲା। ତ ଗ୍ରୀନ୍ ରଙ୍ଗର ଥିଲା। ତ ଥରେ ଡେଉଁ ଡେଉଁ ଖେଳୁଥିଲା, ମାନେ ଜମ୍ପ କରୁଥିଲା ନା, ଡେଉଁଥିଲା ସେ ଫିଲ୍ଡରେ। ତ ବାଇଚାନ୍ସ ତାର କ'ଣ ହେଲା ନା, ଗୋଡ଼ ଖସିଗଲା ଆଉ ସେ କୋଉଠି ପଡ଼ିଗଲା? ଗୋଟେ ବଡ଼ ଗାତ ଭିତରେ ପଡ଼ିଗଲା। ଯେତେ ଚେଷ୍ଟା କଲା ବାହାରି ପାରିଲାନି। ଚିଲେଇଲା, ଚିତ୍କାର କଲା, "ହେଲ୍ପ, ହେଲ୍ପ।" ତ ଗୋଟେ ଠେକୁଆ ସେ ବାଟେ ଦେଇ ଯାଉଥିଲା, ତାକୁ ଶୁଭିଲା। ତ ସେ କ'ଣ କଲା? ଟିକେ ରହିଗଲା, ଦେଖିଲା। କ'ଣ ଦେଖିଲା? ଗୋଟେ ବେଙ୍ଗଟେ ପଡ଼ିଛି, ହେଲ୍ପଲେସଲି ଗାତ ଭିତରେ ପଡ଼ିଛି। ତ ହେୟାର ଆଉ ଟାଇମ୍ ନଷ୍ଟ ନ କରି ଗାଁକୁ ଦୌଡ଼ିଲା ଗୋଟେ ଲ୍ୟାଡର, ମାନେ ସିଡ଼ି ଆଣିବା ପାଇଁକା। ତ ସେଇ ସମୟ ଭିତରେ ସେଇ ଗାତ ଭିତରେ ଗୋଟେ କଳା ସାପ ଆସିଗଲା। ତ କ'ଣ ହେଲା? ବେଙ୍ଗ ଏକା ଡିଆଁ ମାରିଥିବ ନାଇଁ, ଆଉ ମାରିଲା ବି। ଏତେ ଡରିଗଲା ଯେ କାହିଁକିନା ସାପ ଏଇଖିଣା ମୋତେ ଖାଇଦେବ, ତ ଏକା ଡିଆଁକରେ ଆସିକି ବାହାରେ। ତ ସେଇଭଳି ନିଜେ ଚେଷ୍ଟା କରିଥିଲେ ତମେ ସବୁ କାମ କରିପାରିବ। ତ ନିଜେ ଚେଷ୍ଟା କଲେ ମଧ୍ୟ ତମେ ଏଇ ୱାର୍କସିଟ୍ ଗୁଡ଼ିକ ନିଜେ କରିପାରିବ। ଠିକ୍ ଅଛି, କିନ୍ତୁ ଆମେ ସବୁବେଳେ ପର ଉପରେ ନିର୍ଭର କରୁ। ଠିକ୍ ଅଛି, ତ ଭଲ ଭାବରେ ବୁଝିଗଲ ଷ୍ଟୋରିଟିକୁ। ତ ଏବେ answer the following questions. ବର୍ତ୍ତମାନ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର କରିବା। What was the colour of the frog? ଫ୍ରଗ୍ର colour କେମିତି ଥିଲା କିରେ? The colour of the frog was green. Green ରଙ୍ଗର ଥିଲା। The colour of the frog was green. What was it doing? It was jumping about in the field. It was jumping about in the field. It fell into a well. True or false? କୂଅରେ ଗଳି ପଡ଼ିଲା? ଫଲ୍ସ। କୋଉଠି ପଡ଼ିଥିଲା? Into a deep hole. ସେ ଗୋଟେ ବଡ଼ ଗାତରେ ପଡ଼ିଯାଇଥିଲା, ୱେଲ୍ରେ ପଡ଼ିନଥିଲା। ହେଲା। Why did it shout for help? ସେ କାହିଁକି ଚିତ୍କାର କରୁଥିଲା? ହେଲ୍ପ, ହେଲ୍ପ କାହିଁକି ଚିତ୍କାର କରୁଥିଲା? It could not come out of the hole, so it shouted for help. ସେ ଗାତରୁ ବାହାରକୁ ଆସିପାରୁନଥିଲା, ତେଣୁ ସେ ସାଉଟ୍ କରୁଥିଲା, ଚିତ୍କାର କରୁଥିଲା। ନେକ୍ସଟ ଯିବା ନମ୍ବର 5କୁ। କ'ଣ କହିଛି ଦେଖିବା। Who came near the hole? ସେ ଗାତ ନିକଟକୁ କିଏ ଆସିଲା? A hare came near the hole. ଗୋଟେ ଠେକୁଆ ଆସିଥିଲା। A hare came near the hole. ଆଚ୍ଛା, ତମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲଣି ନା? ଦେ ଫଟାଫଟ ସବସ୍କ୍ରାଇବ୍ କରିଦିଅ। କରିଦେଲ? କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକିରି ଜଣାଅ ତୁମର ଆଉ କେଉଁ ଭିଡ଼ିଓ ଦରକାର। ଓଡ଼ିଆର ସବୁ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ପାଇବ। ବିଜ୍ଞାନର ଯେଉଁଟା ତୁମେ କହିବ, ମୁଁ ସେଇ ଭିଡ଼ିଓ ଅପଲୋଡ଼ କରିବି। ଠିକ୍ ଅଛି। ଆଚ୍ଛା, ତ a hare came near the hole. Next, number 6. Why did the hare run to the nearest village? କାହିଁକି ଦୌଡ଼ିଲା ପାଖ ଗାଁକୁ? ନା, the hare ran to the nearest village to bring a ladder. ଗୋଟେ ସିଡ଼ି ଆଣିବା ପାଇଁ ସେ ଗାଁ ଭିତରକୁ ଦୌଡ଼ିଲା। What was the frog afraid of? Frog, ବେଙ୍ଗ କାହାକୁ ଡରୁଥିଲା? The frog was afraid of the snake. Then number 8, what helped the frog come out at last? Answer ଲେଖିଦେବା। Sight of the snake aroused its strength to come out at last. The sight of the snake aroused its strength to come out At last. ତ ଏତିକି ଥିଲା ୱାର୍କସିଟ୍ 18। ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି ନା? ତ ଲାଇକ୍ ଟିକେ କରିନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିକିରି ଜଣାଇବ ତୁମକୁ ଭିଡ଼ିଓଟି କେମିତି ଲାଗିଲା। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.